ଶିବଙ୍କ ପତ୍ନୀ ପାର୍ବତୀ ନିଜ ତନ୍ତ୍ର ଶକ୍ତି ଦ୍ୱାରା ଏକ ଶିଶୁର ଆକୃତି ତିଆରି କଲେ ଏବଂ ତାକୁ ଜୀବନ୍ତ କରିଦେଲେ। ଶିବ କୋଉଠୁ ଆସି ପହଞ୍ଚିଲେ? ଗୋଟେ ଖଣ୍ଡା ଚୋଟରେ ସେ ପିଲାଟିର ମୁଣ୍ଡ କାଟିଦେଲେ। ତାଙ୍କୁ ପିଲାଟିକୁ ପୁନର୍ଜୀବିତ କରିବାକୁ ହେବ। ସେ ଚାରିପାଖକୁ ଦେଖିଲେ। ସେମାନଙ୍କର ଏକ ହାଡ଼ ନଥିବା ଅଙ୍ଗ ଥିଲା ଏବଂ ତାଙ୍କ ଭାଷା କେହି ବୁଝୁନଥିଲେ। ଯେହେତୁ ତାଙ୍କ ମୁଣ୍ଡଟି ମଣିଷ ମୁଣ୍ଡ ନୁହେଁ, ସେ ବହୁତ ଚତୁର ଥିଲେ। ତେଣୁ ମାନସରୋବର ଏହା ମହତ୍ତ୍ୱପୂର୍ଣ୍ଣ, କାରଣ ଏହା ସାଂସ୍କୃତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଶିବ ସେ ଜଣେ ଭ୍ରମଣକାରୀ ଗୃହସ୍ଥ। ସେ ଚାଲିଯାଆନ୍ତି। ତାଙ୍କ ପତ୍ନୀ ପାର୍ବତୀ କୈଳାସରେ ନ ରହି ଏଠାକୁ ଆସନ୍ତି, କାରଣ ସେଠି ସବୁକିଛି ବରଫ ହୋଇଯାଏ। ଏଠାରେ ଅତିକମରେ ଥଣ୍ଡା ପାଣି ଅଛି। ସେ ମୁଖ୍ୟତଃ ଏଇଠି ରୁହନ୍ତି। ତେଣୁ କୈଳାସ ଅପେକ୍ଷା ଏଠାରେ ଅଧିକ ସମୟ ବିତାଇଥିଲେ। ଏଠି ବହୁତ କିଛି ଘଟିଥିଲା। ସେଥିମଧ୍ୟରୁ ଗୋଟିଏ ଥିଲା ଗଣପତିଙ୍କର ଜନ୍ମ। ତେଣୁ ତାଙ୍କର ହାତୀ ମୁଣ୍ଡ ନୁହେଁ, ସେ ଗଣପତି। ଗଣ, ଯେଉଁମାନେ ଶିବଙ୍କ ସାଥୀ। ସାଧାରଣତଃ ସେମାନଙ୍କୁ ବିକୃତ ଏବଂ ପାଗଳ ମଣିଷ କିମ୍ବା ପ୍ରାଣୀ ଭାବରେ ବର୍ଣ୍ଣନା କରାଯାଏ, ମଣିଷ ନୁହେଁ। ସେମାନଙ୍କର ମାନବ ରୂପ ନଥିଲା, ଅଦ୍ଭୁତ ରୂପ ଥିଲା। ତାଙ୍କ ଅଙ୍ଗ ସବୁ ଥିଲା ଯାହାର ହାଡ଼ ନଥିଲା, ଅସ୍ଥିହୀନ ଅଙ୍ଗ। ସେମାନେ ଏମିତି ଭାଷାରେ କଥା ହେଉଥିଲେ ଯେ କେହି ବୁଝୁନଥିଲେ। ସେମାନେ କୋଳାହଳ ପରି କଥାବାର୍ତ୍ତା କରୁଥିଲେ। ସବୁବେଳେ ମଦ୍ୟପ ପରି ଲାଗୁଥିଲେ, ଅତିକମରେ ସେମିତି ବ୍ୟବହାର କରୁଥିଲେ। ସେମାନଙ୍କୁ କୁହାଯାଉଥିଲା ଗଣ ଏବଂ ସେମାନେ ଶିବଙ୍କ ସ୍ଥାୟୀ ସାଥୀ ଥିଲେ, ସବୁବେଳେ ତାଙ୍କ ସହିତ। ଅନ୍ୟମାନେ ଆସିଲେ ଏବଂ ଗଲେ, କିନ୍ତୁ ସେମାନେ ସର୍ବଦା ଥିଲେ।
So, when one of these outings that Shiva went, he went away.
ତେଣୁ ଥରେ ଶିବ ବାହାରକୁ ଯାଇଥିଲେ, 12 ବର୍ଷ ପାଇଁ ଯାଇଥିଲେ। 12 ବର୍ଷ ପାଇଁ କାହିଁକି, ତାହାର ଅନେକ ସାଂସ୍କୃତିକ ଏବଂ ବୈଜ୍ଞାନିକ କାରଣ ଆମେ ଦେଇଛୁ, କାରଣ ପ୍ରାୟ ଯେବେ ସେ ଯାଆନ୍ତି 12 ବର୍ଷ ପାଇଁ ଯାଆନ୍ତି। ଏହିପରି ସେ ଥରେ ଯାଇଥିଲେ ଏବଂ 11-12 ବର୍ଷ ପରେ ଫେରିଲେ। ପାର୍ବତୀ ଏ ହ୍ରଦ କୂଳରେ ବସିଛନ୍ତି। ଆପଣ ଟିକେ କଳ୍ପନା କରନ୍ତୁ, ଆପଣ ମାନସରୋବର ହ୍ରଦ କୂଳରେ ବସିଥିବା ଏକମାତ୍ର ମହିଳା। ଏଠି କିଛି ନାହିଁ। ସେ ଚାହାନ୍ତି ପିଲାଟିଏ। ସେ ସନ୍ତାନ ପାଇବାକୁ ଅକ୍ଷମ, କାରଣ ଶିବଙ୍କ ବୀଜ ମଣିଷର ନୁହେଁ। ତେଣୁ ଏହା ସ୍ପଷ୍ଟ ଯେ ତାଙ୍କଠୁ ସେ ସନ୍ତାନ ପାଇବେ ନାହିଁ। ଏକା ଥିଲାବେଳେ ତାଙ୍କ ସାଙ୍ଗରେ ଥିଲେ ଠିକ୍ ଥାଆନ୍ତି। ଶିବ ଦୀର୍ଘ ସମୟ ପାଇଁ ଦୂରରେ, ତାଙ୍କର ମା ପଣିଆ ଜାଗି ଉଠେ। ସେ ପିଲାଟେ ଚାହାନ୍ତି। ତେଣୁ ଦିନେ ସେ ଚନ୍ଦନ ଲେପ କଲେ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ। ଟିକେ ଅପେକ୍ଷା କଲେ, ତାପରେ ଧୀରେ ଧୀରେ ଚନ୍ଦନ ଲେପ କାଢ଼ିଦେଲେ। ଯଦି ଏହା କରିବେ, କିଛି ପରିମାଣରେ ଆପଣଙ୍କ ଚର୍ମ କିମ୍ବା କୋଷଗୁଡ଼ିକ ବାହାରି ଆସିବ। ଏହାର ଉପଯୋଗ କରି ସେ ଏକ ଶିଶୁର ଆକୃତି କଲେ ଏବଂ ତାଙ୍କ ତାନ୍ତ୍ରିକ ଶକ୍ତି ବ୍ୟବହାର କରି ସେଥିରେ ଜୀବନ ଫୁଙ୍କିଦେଲେ। ଏକ ସୁନ୍ଦର ଛୋଟ ପୁଅ ହୋଇଗଲା। ସେ ଏ ପୁଅ ସାଙ୍ଗରେ ବହୁତ ଖୁସି ଥିଲେ। ଆଉ ସେ ବଡ଼ ହେଲା। କେବଳ ସେ ଦି ଜଣ, ଆଉ କେହି ନଥିଲେ। ଶିବ କୁଆଡ଼ୁ ଆସି ପହଞ୍ଚିଲେ। କେହି ଜାଣନ୍ତିନି ସେ କେଉଁଠିକୁ ଯାଆନ୍ତି। ଶିବ ଏବଂ ତାଙ୍କ ସାଥୀମାନେ ସମସ୍ତେ ପ୍ରମତ୍ତ ଏବଂ ଆନନ୍ଦିତ ହୋଇ ତାଙ୍କ ସ୍ତ୍ରୀଙ୍କୁ ଦେଖା କରିବାକୁ ଆସିଲେ। ସେ ସେମିତି ହିଁ। ପାର୍ବତୀ ସ୍ନାନ କରିବାକୁ ଯାଇଥିଲେ। ତେଣୁ ସେ ଏକ ଛୋଟ ବାଡ଼ ବୁଲାଇ ପୁଅକୁ ଜଗି ରହିବାକୁ କହିଲେ, ଯେପରି କେହି ସେଆଡ଼େ ନ ଆସନ୍ତି। ତେଣୁ ପୁଅଟି ଏହି ଦାୟିତ୍ୱକୁ ଭଲକି, ସେ ନିଜ ମାଙ୍କୁ ସୁରକ୍ଷା ଦେଇ ବହୁତ ଗର୍ବିତ। ତେଣୁ ହାତରେ ବର୍ଚ୍ଛା ଧରି ସେ ଉପର ତଳ ହେଉଛି। ସେ ଗଣ୍ଡଗୋଳ ଚାହୁଁଛି।
He wants to.
କେହି ଆସୁ, ସେ ପ୍ରତିରୋଧ କରିବ। ନିଜ ମାଙ୍କ ପାଇଁ କିଛି କରିବାକୁ ଇଚ୍ଛା, ସେଭଳି ଅବସ୍ଥାରେ ଅଛି। ଶିବ ସାଥୀମାନଙ୍କ ସହ ପହଞ୍ଚିଲେ। ତାଙ୍କ ସ୍ତ୍ରୀଙ୍କୁ ଦେଖିବାକୁ ସେ ବାଟରେ ଆସିଲା ବେଳେ ପିଲାଟି ତାଙ୍କୁ ଅଟକାଇ ପଚାରିଲା, ତୁମେ କିଏ? ଶିବ ଭାବିଲେ, ଓହ, ତୁ ମୋତେ ପଚାରୁଛୁ ମୁଁ କିଏ?
ଗୋଟେ ଖଣ୍ଡା ଚୋଟରେ ସେ ପିଲାଟିର ମୁଣ୍ଡ କାଟିଦେଲେ ଆଉ ପାର୍ବତୀଙ୍କୁ ଦେଖା କରିବାକୁ ଗଲେ। ସେ 12 ବର୍ଷ ପରେ ତାଙ୍କ ସ୍ତ୍ରୀଙ୍କୁ ଦେଖି ବହୁତ ଖୁସି, କିନ୍ତୁ ପତ୍ନୀ ତାଙ୍କ ଖଣ୍ଡାରେ ରକ୍ତ ଦେଖି ଚିତ୍କାର କଲେ ଆଉ ଶିବଙ୍କୁ ବହୁତ ଶୁଣେଇଲେ। ଶିବ ଜାଣିପାରୁନଥିଲେ ଯେ ସେ କ'ଣ କରିବେ। ଭାବିଥିଲେ 12 ବର୍ଷ ପରେ ବଢ଼ିଆ ସ୍ୱାଗତ ମିଳିବ। ଦେଖିଲା ବେଳକୁ ସେ ତାଙ୍କ ଉପରେ ରାଗୁଛନ୍ତି। ସେ କହିଲେ, ତୁମକୁ ତାକୁ ପୁନର୍ଜୀବିତ କରିବାକୁ ପଡ଼ିବ। ଶିବ କହିଲେ, ଏହା ସମ୍ଭବ ନୁହେଁ, ତାର ମୁଣ୍ଡ କଟିଯାଇଛି, ସେ ଶେଷ। କ'ଣ ହୋଇଛି ମୁଁ ତା ଜାଣିନି, ତାକୁ ବଞ୍ଚାଅ। ଏବେ ଯଦି ସେ ତାଙ୍କ ସ୍ତ୍ରୀଙ୍କୁ ପାଇବାକୁ ଚାହାନ୍ତି, ପୁଅକୁ ବଞ୍ଚାଇବାକୁ ପଡ଼ିବ। ତେଣୁ ସେ ଚାରିପାଖକୁ ଦେଖିଲେ। ଗଣମାନେ ସେମାନେ ଖିକି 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 ହେଉଥିଲେ। ଚାରିପାଖକୁ ଦେଖିଲେ ଏବଂ ଗଣଙ୍କ ନେତା ଥିଲେ। ସେ ତାଙ୍କୁ ପଚାରିଲେ, କ'ଣ? ସେ କହିଲେ, ଠିକ୍ ଅଛି। ତାଙ୍କ ମୁଣ୍ଡ କାଟି ପିଲାର ମୁଣ୍ଡରେ ଲଗାଇଲେ। ପ୍ରଥମ ମୁଣ୍ଡ ପ୍ରତିରୋପଣ। ଏବେ ପିଲାଟିର ଦେହ ମଣିଷର ଥିଲା ଏବଂ ମୁଣ୍ଡ ଗଣର ଥିଲା, ତା ପୁଣି ଗଣଙ୍କ ମୁଖିଆଙ୍କର। ଆଉ ତାଙ୍କର ଏକ ଅଙ୍ଗ ଥିଲା, ହାଡ଼ ନଥିଲା, ଅସ୍ଥିହୀନ ଅଙ୍ଗ। ତେଣୁ ସେ ହୋଇଗଲେ ଗଣପତି, ଗଣମାନଙ୍କର ମୁଖ୍ୟ। କୌଣସି ସ୍ଥାନରେ ତାମିଲନାଡୁର ଶିବକାଶୀର କଳାକାରମାନେ, ସେମାନେ କେବେ ଗଣଙ୍କୁ ଦେଖିନଥିଲେ, କିନ୍ତୁ ସେ ଜାଗାଟି ହାତୀରେ ଭରପୁର ଥିଲା। ଅସ୍ଥିହୀନ ଅଙ୍ଗର ଅର୍ଥ ସେମାନେ ହାତୀ ବ୍ୟତୀତ ଆଉ କିଛି ଭାବିପାରିଲେନି। ସେମାନେ ଧୀରେ ଧୀରେ ଏହାକୁ ହାତୀ କରିଦେଲେ। ଆଜି ମଧ୍ୟ ସମସ୍ତେ ଗଣପତି ବୋଲି ହିଁ ଡାକୁଛନ୍ତି, ଗଜପତି ନୁହେଁ।
Nobody calls him Gajapati.
ଠିକ୍ ଅଛି, କିଛି ଲୋକ ଆଜିକାଲି ତାଙ୍କୁ ଗଜପତି ବୋଲି କହି ଗୀତ ଲେଖୁଛନ୍ତି, କିନ୍ତୁ ଏହା ଠିକ୍ ନୁହେଁ। ଗଣେଶ ଗଣପତି ହିଁ ଠିକ୍, କାରଣ ସେ ଗଣେଶ, ସେ ଗଣପତି। ସେ ରାଜା ବା ନେତା କିମ୍ବା ମୁଖିଆ ଗଣମାନଙ୍କର। ଯେହେତୁ ସେ ଏକ ମୁଣ୍ଡ ପାଇଲେ ଯାହା ମଣିଷର ନୁହେଁ, ସେ ଅତ୍ୟନ୍ତ ଚତୁର ଥିଲେ। ଏହି ଅତିରିକ୍ତ ବୁଦ୍ଧିମତ୍ତା କାରଣରୁ ସେ ନିଜ ଜୀବନରେ କୌଣସି ଜିନିଷକୁ ବାଧା ହେବାକୁ ଦେଲେ ନାହିଁ। ଜୀବନର ପ୍ରତ୍ୟେକ ବିଘ୍ନ ଦୂର କରାଯାଇପାରେ ଯଦି ଆବଶ୍ୟକ ବୁଦ୍ଧି ଅଛି, ନୁହେଁ କି? ଏହା ହିଁ ସେ ପ୍ରମାଣ କଲେ। ତେଣୁ ଆମେ ତାଙ୍କୁ ବିଘ୍ନେଶ୍ୱର କହୁ। ସେ ସମସ୍ତ ବିଘ୍ନ ଦୂର କରିଦେଲେ, କାରଣ ତାଙ୍କର ବୁଦ୍ଧି ସେହି ସ୍ତରର। ଯଦି ତାଙ୍କ ଶାସ୍ତ୍ର ଲେଖିବା ବିଷୟରେ ଜାଣିନାହାନ୍ତି, ସେ ବ୍ୟାସଙ୍କୁ କହିଥିଲେ, ଆପଣଙ୍କ ବର୍ଣ୍ଣନା ଅବିରତ ହେବା କଥା। ଯଦି ବନ୍ଦ କରନ୍ତି ମୁଁ କଲମ ଥୋଇ ଚାଲିଯିବି, କାରଣ ମୁଁ ବିରକ୍ତ ହୋଇଯିବି ଆପଣଙ୍କ ସହ। ଏହା ତାଙ୍କ ବୁଦ୍ଧିମତ୍ତାର ସ୍ତର। ଗଣେଶ ଚତୁର୍ଥୀର ପାଳନ ପେଟ ବଢ଼ାଇବା ପାଇଁ ନୁହେଁ, ବରଂ ମସ୍ତିଷ୍କକୁ ବଢ଼ାଇବା ପାଇଁ। କାରଣ ସେ ତାଙ୍କ ପେଟ ପାଇଁ ନୁହେଁ, ମସ୍ତିଷ୍କ ପାଇଁ ଜଣାଶୁଣା। କିନ୍ତୁ ଆଜି ଆମ ପିଲାମାନଙ୍କୁ ଆମେ ସ୍ପଷ୍ଟ କରିଦେଇଛୁ, ସେ ତାଙ୍କର ବଡ଼ ପେଟ ପାଇଁ ଜଣାଶୁଣା, ମସ୍ତିଷ୍କ ପାଇଁ ନୁହେଁ। ସେ ମୂଳତଃ ତାଙ୍କର ବଡ଼ ମସ୍ତିଷ୍କ ପାଇଁ ଜଣାଶୁଣା ଥିଲେ। ତେଣୁ ଗଣେଶ ଚତୁର୍ଥୀ ପେଟ ନୁହେଁ, ମସ୍ତିଷ୍କକୁ ବଢ଼ାଇବା ବିଷୟରେ ହେବା ଉଚିତ, ନୁହେଁ କି?